ମୁଁ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି, ତ ଡେଫିନେଟଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଜରୁରୀ। ଭାଇ, ଟୋଟାଲ ଡ୍ୟାମେଜ୍, ମାନେ ଅତି ଅଧିକ ଜୋସ୍ରେ ଆସିଗଲେ ଯାହା ହୁଏନି ଭାଇ, ସେଇଆ ହେଇଛି ମୋ ସାଙ୍ଗରେ। ମାନେ ଗୋଡ଼ଟା ଆଜି ପୁରା ଡ୍ୟାମେଜ୍। ହଁ, ତୋର ସ୍କୁଲ ଟାଇମ୍, ତୋର ଯେଉଁ ଉଠିବା ଟାଇମ୍ କେତେବେଳେ ହେଉଛି, ତୁ କେମିତି ଜାଣୁଛୁ?
ମା ଶଙ୍ଖ ଫୁକିଲେ।
ମାନେ ମା ଶଙ୍ଖ ଫୁକିଲେ ତୋର ଉଠିବା ଟାଇମ୍ ହବ। ହଁ, ମାନେ ସକାଳେ ଶୋଇକି ରହିବ, ମା ଯେଉଁ ପୂଜା କରେ, ତ ଶଙ୍ଖ ଫୁଙ୍କିଲେ ସେ ଜାଣିବ ଯେ ମୋ ଟାଇମ୍ ହେଲା ଉଠିବା ପାଇଁ, ନହେଲେ ସେ ଉଠିବନି। ମାନେ ସେ ଯେଉଁ ଅତି ଏକ୍ସାଇଟେଡ୍ ହେଇକି ଯଦି କିଛି ବି କାମ କରିବ ନା, ମାନେ ଅତିରୁ ଇତି ଯେଉଁ ହୁଏ ସେଇଥିରୁ ହେଇଯାଏ। ହେଲା କ'ଣ, ଆକ୍ଚୁଆଲି ପହରଦିନ ସନ୍ଧ୍ୟାବେଳେ ଆମେ ଭାବିଲୁ ଟିକେ ୱାକିଂ ଯିବା, କାରଣ ଏବେ ଟିକେ ଆପାର୍ଟମେଣ୍ଟରେ ଟିକେ ଇଜି ହେଲାଣି ଲକଡାଉନଟା। ଭାବିଲୁ ୱାକିଂ ଯିବା। ଭାଇ, ୱାକିଂ ଚକ୍କରରେ ଟୋଟାଲ 5 କିଲୋମିଟର ଖଣ୍ଡେ ୱାକିଂ କରିଦେଇଛୁ ହେଲା। ମାନେ ତା ଭିତରେ ହେଲା କ'ଣ, ତା ଗୋଡ଼ଟା ଟିକେ ହାଲକା ପବନ ରହିଗଲା ଭଳିଆ ହେଇଯାଇଛି। ମାନେ କାଲିଠୁ ଗୋଡ଼ଟା ବିନ୍ଧୁଛି। ଏମିତି 2 ଦିନ ଏକ୍ସରସାଇଜ ବନ୍ଦ। ଏ ହବ ଆଉ, ମାନେ ଜୋସ୍ରେ ଅଧିକ ଏକ୍ସରସାଇଜ କରିଦେବ, ତାପରେ ମାଡ଼ ଖାଇବ। ଆଇଡକ୍ସ ଫାଇଡକ୍ସ ଲଗେଇକି ଟିକେ ବାନ୍ଧିଦେବା ବ୍ୟାଣ୍ଡେଡ଼ଟା। ଆଜିର ପ୍ରୋଗ୍ରାମଟା ଆକ୍ଚୁଆଲି ଥିଲା ଗୋଟେ ସ୍ପେଶାଲ ଡିଶ୍, ଯେଉଁଟାକି ମାଲପୁଆ। ସୋ ମୁଡ୍ ନାହିଁ, ଦେଖିବା ଯଦି ମୁଡ୍ ହେଲା ତାହେଲେ ମାଲପୁଆ ଭିଡ଼ିଓଟା ହେବ। କେଉଁ ଭିଡ଼ିଓଟା ଆଗେ ଯିବ ମୁଁ ଜାଣିନି, ମାନେ ଆଇଦର ଏଇଟା ଆଗେ ଯିବ, ନହେଲେ ମାଲପୁଆଟା କାଲିକି ଯିବ। ମାନେ ଟୋଟାଲ ଆକ୍ଚୁଆଲି ମିଶନ ପେଟ କମେଇବା ମାନେ ଅଛି ଏଇ ଯେଉଁ ଲକଡାଉନରେ, ଏଇଟା ହେଲା ଟାର୍ଗେଟ୍। ତ ସେଇ ଟାର୍ଗେଟଟା ଫୁଲଫିଲ୍ ହେବ। ଏବେ ମୁଁ ଏଇ ଯେଉଁ କ୍ରେପ୍ ବ୍ୟାଣ୍ଡେଜଟା ଲଗେଇଦିଏ। ଆଜି ନୁହଁ, ଆମେ ଖରାବେଳେ ବିରିୟାନୀ ଖାଇବା, ରାତିରେ ପିଜା ଖାଇବା, ତାପରେ ପୁଣି ଆଇସ୍କ୍ରିମ୍ ପାର୍ଟି ବି କରିବା। ଇଏ।
ଭାତ ଆଉ ଡାଲି ଅଛି। ସେଇଟାରେ ଆମେ ଗରମ କରି ଖାଇବା।
ବାସ୍?
ହଁ।
ତ ସବୁ କ୍ୟାନସଲ୍, ମାନେ ବିରିୟାନୀ cancel, pizza cancel, ice cream cancel, ଖାଲି ଭାତ ଡାଲି।
ଖାଇବି, ମୁଁ ପିଜା ଖାଇବି, ମୁଁ ପିଜା ମୋ ଫେଭରେଟ୍।
ପିଜା ତ ଫେଭରେଟ୍ ଆଉ ଭାତ ଡାଲମା ତାହେଲେ ଗରମ କରି କିଏ ଖାଇବ? ତୁ? ୟେସ୍, ଗରମ କରି ଖାଇବା। ମୁଁ ପିଜା ଆଉ ବିରିୟାନୀ ଖାଇବି, ତୁ ଯା, ପଳା ଯା। ଠିକ କରିଦେବା। ହଁ, ରାଇଟ୍, ଫ୍ୟାନ୍ ସାଉଣ୍ଡ ଆସିପାରେ, ବନ୍ଦ କରିଦେଉଛି। ଏଇ ଯେଉଁ ଏକ୍ସରସାଇଜ ଚକ୍କରରେ ମଣିଷ ଛୋଟା ହେଇଗଲା। ଆଜି ହେଉଛି ଶୁକ୍ରବାର, May 1st, 2020। Last 42 ଦିନ ହେଲାଣି ଆମେମାନେ ଲକଡାଉନରେ ଅଛୁ, ମାନେ ଘର ଭିତରେ ବନ୍ଦ ସମସ୍ତେ ସବୁ ଜାଗାରେ। ଲାଷ୍ଟ ମାର୍ଚ୍ଚରୁ ପାଖାପାଖି ସ୍କୁଲସ୍, କଲେଜ ସବୁ ବନ୍ଦ ହେଇଗଲାଣି। ପିଲାମାନେ ବର୍ତ୍ତମାନ ଅନଲାଇନରେ ପାଠ ପଢ଼ୁଛନ୍ତି। ଆଉ କିଛି ଆଇଡ଼ିଆ ନାହିଁ ଯେ ଏଇଟା କେତେ ମାସ ଏମିତି ଚାଲିବ। ମେ ବି ଏ ବର୍ଷ ଏଣ୍ଡ ପର୍ଯ୍ୟନ୍ତ ଚାଲିପାରେ। ୟୁଏସ୍ ଡଲାର ଆଜିକା ଡେଟ୍ରେ 76 ରୁପିସ୍। ଆଉ ମୁଁ ଆଜି ହିଁ ରିଅଲାଇଜ୍ କଲି ଯେ କଷ୍ଟ ଅଫ୍ ଲିଭିଂଟା କେବେ ବି ଏକ୍ସପେନ୍ସିଭ୍ ନଥିଲା। ଆଜିକା ଡେଟ୍ରେ ଆମେ କଷ୍ଟ ଅଫ୍ ଲିଭିଂ ହିଁ ବଞ୍ଚୁଛୁ, cost of lifestyle was expensive. ଏଇ ଲାଷ୍ଟ 2 ମାସ ହେଲାଣି ମୋର ଖର୍ଚ୍ଚ ସବୁଠୁ ବେଶୀ କମିଯାଇଛି, because I am only spending on essentials. ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଏଇଆ ଯେ ପୁରା ଦୁନିଆର ବିଜନେସ୍ ମାନଙ୍କର ବ୍ୟାଣ୍ଡ ବାଜିଯାଇଛି। ରିଜନ୍ କ'ଣ ନା ଲୋକମାନେ କେବଳ ଏସେନ୍ସିଆଲ୍ସ ହିଁ କିଣୁଛନ୍ତି, ଲୋକମାନେ କେବଳ ଏସେନ୍ସିଆଲ୍ସ ପାଇଁ ହିଁ ବଞ୍ଚୁଛନ୍ତି। ମୋ ଝିଅ ଆଜି ବି ବୁଝିପାରୁନି ଯେ ସେ କ'ଣ ପାଇଁ ସ୍କୁଲ ଯାଉନି। ତା ସାଙ୍ଗମାନଙ୍କ ସାଙ୍ଗରେ ହଠାତ୍ ତାକୁ ମାନେ ଡିସକନେକ୍ଟ ହେବାକୁ ପଡ଼ିଲା, ସ୍କୁଲ ଟିଚରମାନଙ୍କ ସାଙ୍ଗେ କିଛି କଣ୍ଟାକ୍ଟ ନାହିଁ। ସେ ନିଜେ ବି ଜାଣିନଥିଲା ଯେ ତାକୁ ହଠାତ୍ ଏମିତି ସ୍କୁଲରୁ ରହିବାକୁ ପଡ଼ିବ। ଆମେ ତ ଚାଲ, ଆମେମାନେ ଆଟଲିଷ୍ଟ ଜାଣିପାରୁଛେ ବାହାରେ କ'ଣ ହେଉଛି, କେଉଁଥିପାଇଁ ଆମେ ବାହାରକୁ ଯାଉନୁ, କ'ଣ କରୁଛୁ। କିନ୍ତୁ ଏଇଭଳିଆ ବହୁତ ଛୋଟ ଛୋଟ ପିଲା ଅଛନ୍ତି, ସେମାନଙ୍କ ପାଖରେ କିଛି କ୍ଲୁ ହିଁ ନାହାନ୍ତି। ସେମାନେ ପାର୍କ ଖେଳିବାକୁ ଯାଉଥିଲେ, ଆଜିକା ଡେଟ୍ରେ ଖେଳି ପାରୁନାହାନ୍ତି, ସୁଇମିଂ ଯାଇପାରୁନି, କିଛି ବି କରିପାରୁନି, ଇନଫ୍ୟାକ୍ଟ ଘରୁ ବାହାରି ପାରୁନି। ରିଜନ୍ କ'ଣ ସେ ବି ଜାଣିନି। ତାକୁ ଆମର ରିଲେଟିଭ୍ସ ମାନଙ୍କ ସାଙ୍ଗରେ, ଆଈ ଅଜା ସମସ୍ତଙ୍କ ସାଙ୍ଗରେ କେବଳ ଭିଡ଼ିଓ କନଫରେନ୍ସିଂରେ ହିଁ କଥା ହେଇପାରୁଛନ୍ତି। ଇଭେନ୍ ପାଖରେ ଥିବା ମୋ ଭାଇ ତା ଝିଅ ସାଙ୍ଗରେ ବି ତାକୁ ଭିଡ଼ିଓ କନଫରେନ୍ସିଂରେ କଥା ହେଇପାରିବ, ଯେଉଁଟାକି ପ୍ରତ୍ୟେକ ସପ୍ତାହ ଆଟଲିଷ୍ଟ ଗୋଟେ ଥର ଦେଖା ହେଉଥିଲୁ। ଷ୍ଟୋର୍ସ ଆଉ ସୁପର ମାର୍କେଟରେ 1 ମିଟର ଡିଷ୍ଟାନ୍ସରେ ରହିବାକୁ ପଡ଼ୁଛି ଆମମାନଙ୍କଠୁ ସମସ୍ତଙ୍କଠୁ। ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ୱାର୍ଡ଼ଟା ମୁଁ ଫର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ଶୁଣିଲି ଆଉ ଦେଖିଲି ଯେ ଆଜିକା ଡେଟ୍ରେ ଲୋକମାନେ ବହୁତ ବେଶୀ ସିରିୟସ୍ ଅଛନ୍ତି ଏଇ ୱାର୍ଡ଼କୁ ନେଇକି। ରେଷ୍ଟୁରାଣ୍ଟସ୍ ମାନେ ଆଜିକା ଡେଟ୍ରେ କେବଳ ଡେଲିଭରି ନହେଲେ ପିକଅପ୍ ସର୍ଭିସ୍ ରଖିଛନ୍ତି, ଆଉ ଆସିକି ଯେଉଁ ଡାଇନ୍ ନୁହଁ, ଫାଇନ୍ ଡାଇନ୍ ସିଷ୍ଟମ୍ ନାହିଁ। ମନ୍ଦିର, ମସଜିଦ୍ ଆଉ ଚର୍ଚ୍ଚ ସମସ୍ତେ ଆମମାନଙ୍କ ପାଇଁ ଦୁଆର ସବୁ ବନ୍ଦ କରିଦେଇଛନ୍ତି। ଭାଇ, ତମେ ତମ ଜାଗାରେ, ଆମେ ଆମ ଜାଗାରେ। ଫ୍ୟାମିଲି ଫଙ୍କସନ୍ସ, ୱେଡ଼ିଂ ବା ଯଦି କିଏ ମରିଯାଉଛନ୍ତି, ସବୁକିଛି ଲିମିଟେଡ଼ ଲୋକଙ୍କ ସାଙ୍ଗରେ ହିଁ ଆପଣ ସେୟାର କରିପାରିବେ, ବାହାର ଲୋକଙ୍କୁ ଡାକିପାରିବେନି। ଯାହା ହେବ ଫ୍ୟାମିଲି ମେମ୍ବର୍ସ ଭିତରେ। ଶୁଣ, ମାସ୍କ ଆଉ ସାନିଟାଇଜର ପ୍ରଥମ ଥର ପାଇଁ ମୋ ଲାଇଫ୍ରେ ଶୁଣିଲି ଯେ ଷ୍ଟକ୍ ଆଉଟ୍, ସିଏ ବି ପୁରା ପୃଥିବୀରେ ସବୁ ଜାଗାରେ, I mean ପୁରା ୱାର୍ଲଡ଼ରେ ସବୁ ଜାଗାରେ ଷ୍ଟକ୍ ଆଉଟ୍। ମାନେ ଇଭେନ୍ ଡକ୍ଟରମାନଙ୍କୁ ବି ମାସ୍କ ଆଉ ସାନିଟାଇଜର ମିଳୁନି। ମଦ ଦୋକାନ ସବୁ ବନ୍ଦ। ଭାଇ, ମଦ ବିନା ଲୋକ ରହିପାରୁନଥିଲେ, କାରଣ ମଦ ସହିତ ପଦ ବାହାରେ। କିନ୍ତୁ ଆଜିକା ଡେଟ୍ରେ ଲାଷ୍ଟ 45 ଡେଜ୍ ବୋଧେ ହେଇଗଲାଣି, ମଦ ଦୋକାନ ସବୁ ବନ୍ଦ, କିନ୍ତୁ ଲୋକ ସର୍ଭାଇଭ୍ କରୁଛନ୍ତି। ପ୍ରତ୍ୟେକଟି ଦେଶ ଆଜିକା ଡେଟ୍ରେ ତାଙ୍କ ବର୍ଡ଼ର୍ସକୁ ସିଲ୍ କରିଦେଇଛନ୍ତି, ନା କେହି ଯାଇପାରିବେ ନା କେହି ଆସିପାରିବେ। ମନ ରହିବ ଭାଇ ମୋତେ ଆଜିର ଡେଟ୍, ଆଉ ସବୁ ବର୍ଷ ମୁଁ ଏଇ ଦିନକୁ ଗୋଟେ ଥର ୱାପସ ଦେଖିବି ଆଉ ରିଅଲାଇଜ୍ କରିବି ଯେ ଲାଇଫ୍ କେତେ ପ୍ରିସିୟସ୍।
ମନ ରହିବ ଯେ ଏମିତି କିଛି ଦିନ ଥିଲା ଯେତେବେଳେ ପୁରା ଦୁନିଆଟା ଲକଡାଉନ୍ ହେଇଯାଇଥିଲା, ସମସ୍ତେ ସମସ୍ତଙ୍କ ଘର ଭିତରେ ଥିଲେ। So never take life for granted at any moment of time. We are what we are with what we have today, so be grateful. ନମସ୍କାର, ଜୟ ଜଗନ୍ନାଥ।